Hey guys, myself Papu and welcome to my YouTube channel Mr. Papu Vlogs. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏମିତି ଏକ ଜାଗାରେ ଅଛି ଯେଉଁଟା ଜଙ୍ଗଲ ଦୁଇ ସାଇଡ଼୍ରେ, ମଝିରେ ବି ରୋଡ଼ ଅଛି। ତ ଯେଉଁଟା ହେଉଛି ଆମର ଗଛର ପତ୍ର ଝଡ଼ି ସାରିଲା ପରେ ତାପରେ ଯେଉଁ ପତ୍ରଟା ଆସେ ପୁରା ଗ୍ରୀନ୍ ହେଇକି, ତ ସେଇ ଜାଗା ବର୍ତ୍ତମାନ ମୁଁ ଅଛି। ତ ନ୍ୟାଚୁରାଲ ଜାଗା, କିଛି ବି ଏଡ଼ିଟ୍ ହେଇନି। ତ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଯେ ଜାଗାଟା କେମିତି ହେଇଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେ ପ୍ଲେସ୍ଟା କେମିତି ହେଇଛି। ଏଇଟା ପୁରା ନ୍ୟାଚୁରାଲ ଜାଗା, କିଛି ବି ଫିଲ୍ଟର ହେଇନି, କିଛି ବି ଏଡ଼ିଟ୍ ହେଇନି। ଦେଖନ୍ତୁ ଭିଡ଼ିଓଟି ଫୁଲ୍। ମୋତେ ସବୁଠାରୁ ବହୁତ ସୁନ୍ଦର ଲାଗୁଛି ଏଇ ପ୍ଲେସ୍ଟି, କାହିଁକିନା ଏଇଟା ଗୋଟେ ଟର୍ଣ୍ଣିଂ ଅଛି ଏପଟେ। ଏପଟେ ବି ଦେଖନ୍ତୁ। ଆଉ ମୁଁ କିଛି ବାଟ ଆଗକୁ ପଳେଇ ଆସିଛି, ତ ମୁଁ ଦେଖାଉଛି ପୁଣି ପଛକୁ। ପୁରା ନ୍ୟାଚୁରାଲ ପ୍ଲେସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମାନେ ଗଛରୁ ପତ୍ର ଝଡ଼ି ସାରିଲା ପରେ ତାପରେ ପୁରା ନ୍ୟାଚୁରାଲ ପ୍ଲେସ୍, ନ୍ୟାଚୁରାଲ କିଛି ଲାଗୁଛି। ପୁରା ସିନ୍ ଆପଣଙ୍କୁ ଦେଖାଉଛି। ଜଙ୍ଗଲ ସରିଯାଇଛି, ଭିଡ଼ିଓକୁ ଏଇଠି ଲାଷ୍ଟ କରିବା। ତ ଏଇପଟେ ଆମେ ଜଙ୍ଗଲ ଭିତରେ ପଶି ଯାଉଛୁ। ଏପଟେ ଗୋଟେ ସୁନ୍ଦର କେନାଲଟେ, ଏପଟେ ବି ଏଇଟା ଅଛି, ରାସ୍ତା କାମ ଚାଲିଛି ଏପଟେ। ଏଇଟା ଗୋଟେ ବିଲ ଥିଲା, ତ ଏବେ ରାସ୍ତା ହେଇଛି, କଣ୍ଟିନ୍ୟୁ କାମ ଚାଲିଛି, ଏତେ ପର୍ଯ୍ୟନ୍ତ ସରିନି, କମ୍ପ୍ଲିଟ୍ ହେଇନି। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ଲେସ୍ଟା କେମିତି ଲାଗୁଛି ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।